ତେବେ ଆସନ୍ତୁ ଦେଖିବା ଆମେ ବିରିୟାନୀ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି। ଏଠି ଆମେ ବାସୁମତୀ 1 କେଜି ବାସୁମତୀ ଚାଉଳକୁ 15 ମିନିଟ୍ ପାଇଁ ବତୁରେଇ ଦେଇଛନ୍ତି। 1 କେଜି ଚିକେନ୍, ଗୋଟେ ପ୍ୟାକେଟ୍ ଦହି, ଗୋଟା ଗରମ ମସଲା, ଗୋଟେ ପ୍ୟାକେଟ୍ ଜିରା ପାଉଡ଼ର, ଗୋଟେ ପ୍ୟାକେଟ୍ କାଶ୍ମୀର ଚିଲି ପାଉଡ଼ର, ଗୋଟେ ପ୍ୟାକେଟ୍ ଗୋଲମରିଚ ଗୁଣ୍ଡ, 2 ପ୍ୟାକେଟ୍ ବିରିୟାନୀ ମସଲା, ଗୋଟେ ପ୍ୟାକେଟ୍ ଗରମ ମସଲା, ଗୋଟେ ପ୍ୟାକେଟ୍ ମିଟ୍ ମସଲା। ଏଠି ଆମେ 4ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ନେଇଛେ। ଏଠି କିଛି ଆମେ ପୋଦିନା ପତ୍ର ନେଇଛନ୍ତି, ଗୋଟାଏ ଲେମ୍ବୁ, 4ଟା କଞ୍ଚା ଲଙ୍କା ଏବଂ ଗୋଟେ ଅଦା। ତା ସହିତ ଆମେ ରସୁଣ ବି ଅପସନାଲ୍ କରିପାରିବା। ଏଠି ଆମେ ନେଇଛେ କେୱରା ୱାଟର, ମିଠା ଅତର ଆଉ କିଛି ଫୁଡ଼୍ କଲର୍। ଏଗୁଡ଼ିକ ବିଲକୁଲ ଅପସନାଲ୍, ଆପଣ ଦେଇପାରିବେ, ନ ଦେଇ ବି ପାରିବେ। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଏଠି ଆମେ ରଖିଛେ ସୋରିଷ ତେଲ, କିଛି ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଏଠି ଆମେ ଜିରା ପାଉଡ଼ର 2 ଚାମଚ, ମିଟ୍ ମସଲା ପାଉଡ଼ର 2 ଚାମଚ, କାଶ୍ମୀର ଚିଲି ପାଉଡ଼ର 2 ଚାମଚ, ବ୍ଲାକ୍ ପେପର ପାଉଡ଼ର ବି ଆମେ 1 ଚାମଚ ନେବା। ଦହି ଗୋଟେ ବାଉଲରୁ ଆମେ ଅଧା ଏଠି ନେବା। ବିରିୟାନୀ ମସଲାକୁ ଆମେ ଏଇଥିରେ ଆଡ଼୍ କରିପାରିବା, ନହେଲେ ଆମେ ଯେତେବେଳେ ଚାଉଳକୁ ଭାତଟା ବନେଇବା ସେଥିରେ ଆମେ ଦେଇପାରିବା। ସୋରିଷ ତେଲ 5 ଚାମଚ, ଗରମ ମସଲା 1 ଚାମଚ, 1 ଚାମଚ ହଳଦୀ ପାଉଡ଼ର। ଏଠି ଆମେ କିଛି ଅଦା ରସୁଣ ବଟା ନେଇଯାଇଛେ, କାରଣ ମୁଁ ପୂର୍ବରୁ କହିଛି ଏଠି ବିରିୟାନୀଟି ମୁଁ ମୋର ଘରୋଇ ଷ୍ଟାଇଲରେ ପ୍ରସ୍ତୁତ କରିବାକୁ ଯାଉଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏବେ ଆମେ ୟାକୁ ଗୋଳେଇ ନେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦହିକୁ ନେଇପାରିବେ। ଗୋଳେଇ ସାରିଲା ପରେ ୟାକୁ ଆମେ 1 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। କଡ଼େଇ ଗରମ ହେଲା ପରେ ଏଠି ଆମେ କିଛି ରିଫାଇଣ୍ଡ ଅଏଲ୍ ନେଉଛେ। ଏବେ ଆମ ତେଲଟି ଗରମ ହେଇସାରିଲାଣି। କଟା ହେଇଥିବା ପିଆଜକୁ ଆମେ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ବଢ଼େଇଦେବା। ବିରିୟାନୀ ଉପରେ ଗାର୍ନିସ୍ କରିବା ପାଇଁ ଆମେ ଯେଉଁ ପିଆଜକୁ ଭାଜୁଥିଲେ ସେଇଟା ଅଲରେଡ଼ି ହେଇସାରିଲାଣି, ତାକୁ ଆମେ ଛାଣି ନେବା। ଆମେ ରାଇସ୍ ତିଆରି କରିବା ପାଇଁ ଗୋଟେ କଣ୍ଟେନରରେ କିଛି ପାଣି ନେବା। ପାଣି ସାମାନ୍ୟ ଗରମ ହେଲା ପରେ ଆମେ ଏଠି କିଛି ରିଫାଇନ୍ ତେଲ ନେଉଛେ। ଚାଉଳକୁ ଚାଉଳ ପରସ୍ପର ସହିତ ନ ଲାଗିବା ପାଇଁ ଆମେ ଏଠି ରିଫାଇନ୍ ତେଲଟା ୟୁଜ୍ କରୁଛେ। ପାଣି ଆମର ଫୁଟି ଆସିଲାଣି, ସେଇଥିପାଇଁ ଆମେ ପାଣିରେ ପକାଇଦେବା ଲବଙ୍ଗ, ଜାଇଫଳ, ଚକ୍ରଫୁଲ, ଗୁଜୁରାତି, କିଛି ଗୋଟା ଗରମ ମସଲା, ଅଳେଇଚ। ଗରମ ପାଣି ଫୁଟିଲା ବେଳେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଏଥିରେ ଆମେ ବହୁତ ପରିମାଣରେ ଲୁଣ ଦେବା, କାହିଁକିନା ଆମ ଭାତ ଖାଇଲା ବେଳେ ଭାତରେ ଲୁଣ ନହେଲେ ଚଳିବନି। ମିନିମମ୍ ଏଥିରେ ଆମେ 3ରୁ 4 ଚାମଚ ଲୁଣ ପକାଇଦେବା। ଏବେ ଆମର ପାଣି ଫୁଟି ଆସିଲାଣି, ଏଥିରେ ଆମେ ଚାଉଳକୁ ପକାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇ ଏହାକୁ 15 ମିନିଟ୍ ପାଇଁ ଘୋଡ଼େଇଦେବା।
ଏବେ କଷିବା। ତେବେ ଚାଲନ୍ତୁ ଦେଖିବା ଆମେ କେମିତି ଚିକେନ୍ କଷୁଛନ୍ତି। ଚିକେନ୍ କଷିବା ପାଇଁ କଡ଼େଇରେ ଆମେ କିଛି ତେଲ ନେଇଛେ, ଯେଉଁଟାକି ଅଲରେଡ଼ି ଗରମ ହେଇସାରିଲାଣି। ସେଥିରେ ଆମେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ସାମାନ୍ୟ ଫୁଟି ଆସିଲା ବେଳେ ଆମେ କିଛି କଞ୍ଚା ଲଙ୍କା ପକାଇଦେବା। ଭଜା ହେଇଥିବା କିଛି ପିଆଜକୁ ଆମେ ଏଥିରେ ପକାଇ ନେବା। ବର୍ତ୍ତମାନ ଆମର କଞ୍ଚା ଲଙ୍କା ଆଉ ପିଆଜ ଅଲରେଡ଼ି ଭାଜି ହେଇସାରିଲାଣି। ସେଥିରେ ଆମେ ଚିକେନକୁ ପକାଇଦେବା। ଚିକେନଟିକୁ ସିଝିବା ପାଇଁ ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା। ବର୍ତ୍ତମାନ ଆମ ଚିକେନଟି ହେଇସାରିଲାଣି। ଆମେ ଏହାର ଗ୍ରେଭିକୁ ଏଇ କନସିଷ୍ଟେନ୍ସିରେ ରଖିବା, ନହେଲେ ଯେତେବେଳେ ଆମେ ବିରିୟାନୀ କରିବା ତଳୁ ଚାଉଳଟା ଲାଗିଯାଇଥିବ। ଚିକେନ ହେବା ସଙ୍ଗେ ସଙ୍ଗେ ଚାଲନ୍ତୁ ଆମେ ଭାତ ଉପରେ ବି ନଜର ପକାଇଦେବା। ଦେଖନ୍ତୁ, ଏଠି ଆମର ଭାତଟି 70% ହେଇସାରିଲାଣି। 70%ରେ ହିଁ ଆମେ ଆକୁ ଛାଣି ନେବା। ଦେଖନ୍ତୁ, ଏଠି ଆମର ଚିକେନ ଅଲରେଡ଼ି ହେଇସାରିଛି। ଆମେ ଚିକେନର ଗ୍ରେଭିକୁ ଏ କଣ୍ଟେନରରେ ସ୍ପ୍ରେଡ୍ କରିଦେବା, ନଚେତ୍ ଭାତଟା ଯଦି ଆମେ ତଳେ ତାର ସ୍ପ୍ରେଡ୍ କରିବା, ସେଇଟା ଭାତଟା ତଳପଟୁ ଲାଗିଯିବାର ଚାନ୍ସେସ୍ ଅଛି। ଏବେ ଆମେ ଆମ ବିରିୟାନୀର ଲେୟାରିଂ କରିବା। ଚିକେନ ଉପରେ ତାପରେ ଆମେ ଭାତକୁ ଦେଇଦେବା। ତାପରେ ଚିକେନ ପିସେସଟାକୁ ଆମେ ମଝିରେ ରଖିବା। ଚିକେନକୁ ଏମିତି ଦେଲା ପରେ ପୁଣି ଆମେ ଭାତକୁ ସ୍ପ୍ରେଡ୍ କରିବା। ଏବେ ଆମେ ଆମର ଭଜା ପିଆଜକୁ ଟିକେ ଗାର୍ନିଶ କରିଦେବା ଭିତରେ। ପୁଣି ଆମେ ଆମର ଚିକେନକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ମଝିରେ ମଝିରେ ଫୁଡ୍ କଲର୍କୁ ବି ଦେଇପାରିବେ। ତେବେ ଦେଖନ୍ତୁ, ଏଇଠି ଆମର ଗାର୍ନିସିଂ ସରିଯାଇଛି। ତେବେ ଚାଲନ୍ତୁ ଆମେ ୟାକୁ ଗ୍ୟାସର ପୁଣି ଆଉ ଥରେ ବସେଇଦେବା। ଏବେ ଆମେ ଆମର ବିରିୟାନୀଟି ଦେଖିନେବା, ଇଏ ଅଲମୋଷ୍ଟ ହେଇଗଲାଣି। ତେବେ ଆପଣମାନେ ତ ଦେଖିଲେ ଏହା କେତେ ସହଜ ଏବଂ ସରଳ ଉପାୟରେ ହେଇପାରୁଛି। ଆପଣମାନେ ମଧ୍ୟ ଆପଣଙ୍କ ଘରେ ଏହିପରି ପ୍ରସ୍ତୁତ କରି ନିଜେ ନିଜେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ବିରିୟାନୀଟି କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଏହାର ବାସ୍ନା ତ ବହୁତ ଖୁବ୍ ସୁନ୍ଦର ଆସୁଛି। ଆପଣମାନେ ମଧ୍ୟ ନିଶ୍ଚିତ ଏହିପରି କରିବେ। ଆପଣ ଆପଣଙ୍କ ଷ୍ଟାଇଲରେ ମଧ୍ୟ କରିପାରିବେ। ଏଇଟା ମୁଁ ମୋ ଷ୍ଟାଇଲରେ ଆପଣଙ୍କୁ ଦେଖାଉଛି। ତେବେ ଆମର ବିରିୟାନୀ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ହଲିଉଡ଼ ଷ୍ଟୁଡ଼ିଓ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
Tell me pretty lies, look me in the face. Tell me that you love me, even if it's fake.